ପବିତ୍ର ଦଶହରା ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀ, ଭୋଗରାଇବାସୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଏବଂ ସମସ୍ତ ଯୁବ ଭାଇ ଭଉଣୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ମୋର ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ। ମା ଦୁର୍ଗାଙ୍କ ଆଶୀର୍ବାଦରେ କରୋନା ସମୟରେ ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସରକାରଙ୍କର ନୀତି ନିୟମକୁ ମାନି ଆମେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ରକ୍ଷା କରି ଘରେ ରହି ଆମେ ମା ଦୁର୍ଗା ମାତାଙ୍କ ପୂଜା ଅର୍ଚ୍ଚନା କରିବା ଏବଂ କରୋନାକୁ ଆମେ ହରାଇବା। ଦୁର୍ଗା ମାତା ଦଶହରାରେ ଯେମିତିକା ମହିଷାସୁରଙ୍କୁ ବଧ କରି ଆମକୁ ସୁସ୍ଥ ସମାଜ ଆଣିଥିଲେ, ସେଇଭଳିଆ ମାଆଙ୍କ ପାଖରେ ସମସ୍ତେ ଆମେ ପ୍ରାର୍ଥନା କରିବା ଯେ ମା ଦୁର୍ଗା ମାତା, ଆପଣ ଏ ସମାଜରୁ କରୋନାକୁ ଦୂର କରନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥ ଏବଂ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।